କାହିଁ ଗଲେନି ଯୋଉ ମହାନଦୀ ସିଗ୍ନେଚର କ୍ୟାମ୍ପେନ୍ ସବୁ କଟକ?
ମତେ କେହି ଡାକିନାହାନ୍ତି।
ଯୋଉ ଏବେ ରିସେଣ୍ଟଲି ହେଲା ସିଏମ୍ ଯୋଉ ନାଇଁ, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି, ଆପଣ ଯାଇନଥିଲେ କି?
ଲେଖିବ।
It was News, ହଁ, ସେ ଲେଟ୍ ମି।
It was a news. ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି ଇନ୍ ଝାରସୁଗୁଡ଼ା ବା ସମ୍ବଲପୁର, ଅନଡିଭାଇଡେଡ୍ ସମ୍ବଲପୁର। ସେ 2 ଜଣ ଏମ୍ପି ଥିଲେ, ଡକ୍ଟର ପ୍ରଭାସ ସିଂ ଆଣ୍ଡ ନଗେନ୍ଦ୍ର ପ୍ରଧାନ ଥିଲେ କି? ତାପରେ ପ୍ରବେଶ କଲା ଅନୁଗୁଳ ଆଉ ଢେଙ୍କାନାଳ, ସେ ସାଂସଦ ଥିଲେ। କନ୍ଧମାଳ ବୀର ମହାରାଜପୁର, ସେ ସାଂସଦ ଥିଲେ। ତାପରେ ଆସୁଛି କଟକ, କଟକ ସାଂସଦ ନଥିଲେ। ତାପରେ ଗଲା କୁଆଡ଼େ? ଜଗତସିଂହପୁର, କେନ୍ଦ୍ରାପଡ଼ା ହେଇକି ଧର ପାରାଦୀପରେ ପଡ଼ିଲା, ସେ ସାଂସଦ ଥିଲେ। ଏ ପାଖରେ ଧର ଗଲା ଭୁବନେଶ୍ୱର, ପୁରୀ, ସେ ସାଂସଦ ଥିଲେ। କୋଉ ସାଂସଦ ଥିଲେ? ଦଳର ଗୋଟେ ବନ୍ଧନ ଅଛି, ସେଥିପାଇଁ ମୁହଁ ଆମେ ଖୋଲୁନାହୁଁ। କୋଉ ସାଂସଦ ଥିଲେ ସେଠି? ଦୁଇ ଜଣ ରାଜ୍ୟସଭା ସାଂସଦ ଥିଲେ, ଅନୁଭବ ମହାନ୍ତି,
ଝିନ୍ନ ହିକା, ଆପଣଙ୍କର ବଳଭଦ୍ର ମାଝୀ ଯାଇଥିଲେ।
ବଳଭଦ୍ର ମାଝୀ ଥିଲେ। ସେଠୁ ମହାନଦୀ ଯାଇଛି ନା ସେ ବାଟ। ଅନୁଭବ ମହାନ୍ତି ଆଉ ଆମର ନରେନ୍ଦ୍ର ସ୍ୱାଇଁ ଥିଲେ। ବଳଭଦ୍ର ମାଝୀ ତ ପୋଲାଭରମ କଥା କହିଲେ, ଆଟଲିଷ୍ଟ ସେତିକି ଦୟା ଆମର ନେତାମାନେ କରିଛନ୍ତି, ତାଙ୍କୁ କହିବାକୁ ସୁଯୋଗ ଦେଲେ।
ଦାମର ଯାହା
ଦାମୋଦର ସେ ଡାକିଥିଲେ ସଭାରେ କହିବା ପାଇଁ, ନିଜେ ଉଠିକି ଯାଇ କହିଲେ। He is not being allowed to speak.
କିନ୍ତୁ ସାର୍, ଏଇଟା ଡକା ହେଇଥିଲା ନା ନାଇଁ? All the MPs were invited or not?
ମୁଖ୍ୟମନ୍ତ୍ରୀ ଦସ୍ତଖତ କରୁଛନ୍ତି, ସମସ୍ତେ ଯାଇକି ସେଠି ଉପସ୍ଥିତ ହେବା ଦରକାର।
ଡକା
ଚାହିଁଲେ ସାର୍ ଆପଣ ଯାଇପାରିଥାନ୍ତେ।
ମୁଁ ତ ଏଠି ଥିଲି ଦିଲ୍ଲୀରେ।
ସାର୍, ଏଇଟା ଯୋଉ ଆପଣ ମଝିରେ ଆପଣଙ୍କର ମନ୍ତବ୍ୟକୁ ନେଇ କାଫି ଝଡ଼ ହେଲା, that euphoria has died down or still alive?
Euphoria କ'ଣ ସେଥିରେ?
ସେଟା ଗୋଟେ କ୍ରିଏଟ୍ ହେଲା, ଆପଣ ଗୋଟେ କହିଲେ।
It was engineered. It was engineered.
Sir, ସେଟା ମାନେ ଆପଣ ଫୋରସି କରିଥିଲେ କି ବିଜେଡିଟା ଗ୍ରାଜୁଆଲି ଟିକେ ତାର ବେସ୍, ତାର ସ୍ଥିତି ଘଟୁଛି କି ଆପଣ?
କରିବାକୁ ବାଧ୍ୟ ହବ। ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢିବ, ତାହେଲେ you have no other alternative. ଇଆଡ଼େ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବ, ସିଆଡ଼େ ଭିତରେ ଭିତରେ ସଲାସୁତୁରା ହବ, ସିବିଆଇ କେସ୍ କେମିତି ସମାଧାନ ହବ, ଦୁଇଟା କାମ କେମିତି ହବ? ପଲିଟିକ୍ସ ମୋର ଯାହା ବିଚାର, ମତେ ତ ଜାଣିଛ 25-30 ବର୍ଷ ହବ। You have to be very clear in your perception. ଇଏ ଡ୍ରାମା କ'ଣ? ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ, ଭାରତୀୟ ପାର୍ଟି ସାଙ୍ଗରେ ରହିବ।
ବଟ୍ ସାର୍, ଆପଣ ତ ସ୍ପେଶାଲି କଂଗ୍ରେସ କଥା କହିଥିଲେ ନା?
ହଁ।
କିନ୍ତୁ ଆପଣ ବିଜେପି କୁ କଥା କହିନାହାନ୍ତି।
ତା ମାନେ କ'ଣ?
ତା ମାନେ କ'ଣ?
ତା ମାନେ କ'ଣ?
Automatic clear ହେଇଗଲା ନା?
ରହିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ। ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରହିବ, ତାହେଲେ ସେ ମଞ୍ଚ ଯିଏ କରୁଛି ସେ ମଞ୍ଚରେ ରହିବ।
କଂଗ୍ରେସ ସହିତ।
ନାଇଁ, ସିଏ ସେ ମଞ୍ଚରେ ଚଢ଼ିଲେ ମୁଁ ସେ ମଞ୍ଚରେ ରହିବି ନାହିଁ, ତଳେ ଠିଆ ହବ। ସେ ତାଙ୍କ ସେ ପରସ୍ପର ରହିବେ, you BCom ମାନେ କିଛି ତୁମର କିଛି ଅସ୍ତିତ୍ୱ ରହିବନି।
ଆଉ ସାର୍, ସିଏମ୍ ସେଟାକୁ ଆପଣଙ୍କୁ
ସିଏମ୍ କିଛି ସିଏମ୍ ଠିକ କରୁଛନ୍ତି।
ନାଇଁ, ସେଇଟା କଲା ପରେ ଆପଣ ହର୍ଟ ହେଇନାହାନ୍ତି?
ଏ ଯୋଉ ମୁଁ କାହିଁ ହର୍ଟ ହେବି? ମୁଁ ତାଙ୍କ କହିବା ଅନୁସାରେ କହିବି, ମୋ ମନକୁ କହିବି କଥା।
That means it was well calculated, well engineered.
କହିଲି engineer, but I took the
Sir, ଗୋଟେ ଜିନିଷ କହୁନାହାନ୍ତି, ଆପଣ ଯଦି ଫିଲ୍ କରୁଛନ୍ତି କି ଏବେ ଗ୍ରାଜୁଆଲି ଓଡ଼ିଶାରେ ବିଜେଡିଟା ଟିକେ ଖସି ଖସି ଆସିଲାଣି, ତାର ଯୋଉ ପପୁଲାରିଟି, ତାର ଇଏ, ଆଉ ସେଇଟା ପାଇଁ ଏଇଟା
ଫ୍ୟାକ୍ଟ ହଉଛି ଟ୍ରାଏଙ୍ଗୁଲାର କଣ୍ଟେଷ୍ଟ ଯେତେବେଳେ ହବ, BJD is the winner.
Sir, triangular contest କେମିତି ହବ? ବିଜେପିର ତ ନାହିଁ କିଛି।
ନାଇଁ, ଆଉ ଭୋଟ ନେଉଛି କେମିତି? 18% ଭୋଟ, 18%, ଯୋଉଟା 7-8% ଥିଲା, ଲାଷ୍ଟ 3 ବର୍ଷ ଭିତରେ it has gone up to 18%. And କଂଗ୍ରେସର ଯୋଉଟା 32-31% ଥିଲା, it has come down to 24%. ତାଙ୍କର ସେଠି 7% କମିଲା ବେଳକୁ ବିଜେପିର 8% ବଢ଼ିଲା, 8-9%, 8% ବଢ଼ିଲା, କମୁନି କି? ଏବଂ for BJP Odisha is a potential state. ଆମେ ଯେଉଁମାନେ ନନ୍ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆନ୍ନା ଡିଏମକେ, ଆନ୍ନା ଡିଏମକେରେ ବିଜେପିର କେତେ ଜଣ ମନ୍ତ୍ରୀ ଯାଇକି ସେଠି ଆନ୍ଦୋଳନ କରୁଛନ୍ତି, ସଭା କରୁଛନ୍ତି, ଜୟଲଳିତା ସରକାର ବିରୁଦ୍ଧରେ କହୁଛନ୍ତି? Not a single person. TRS is not with Congress, not with BJP. Telangana ରାଜ୍ୟରେ ଏମାନେ କେତେ ଜଣ ଯାଇକି ସେଠି ଆନ୍ଦୋଳନ କରୁଛନ୍ତି? ଓଡ଼ିଶାରେ ତ ପ୍ରତ୍ୟେକ ସପ୍ତାହରେ ଗୋଟେ ନା କେହି କେନ୍ଦ୍ରମନ୍ତ୍ରୀ ଯାଇକି ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କହୁଛନ୍ତି। କାହିଁକି? And still we maintain equidistance. ଆମର equidistance is helping BJP ନା ନାହିଁ? If it is helping BJP, what BJP is doing? Politically ଆମେ ସାହାଯ୍ୟ ଚାହୁଁନା, କିନ୍ତୁ ଓଡ଼ିଶାର ଯାହା ସ୍ୱାର୍ଥ ସେତିକି ତ ସେ ଦେବେ, ପ୍ରୋଟେକ୍ଟ କରିବେ।
କିନ୍ତୁ ତା ପୂର୍ବରୁ ତ ସାର୍ ଆପଣଙ୍କୁ ଗୋଟେ ଥିଲା ଫେଡେରାଲ ଫ୍ରଣ୍ଟର କଥା ବି ଆପଣ କହୁଥିଲେ।
କୁଆଡ଼େ ଗଲା? ତାର କିଛି ଅସୁବିଧା
That was relegated to back burner.
ହେଇପାରେ federal front in the process of ରାଷ୍ଟ୍ରପତି ନିର୍ବାଚନ। Keeping that in mind, this was a ripple in the political arena. ପକେଇଲି।
ଯାହା ହବ ଦେଖ।
Do you think it got misfired?
No, it has not misfired. Whatever reaction we wanted to have, we have got it. And who are with us and who are actually conspiring not to be with us, we have known. ଆମ ପାର୍ଟି ଭିତରେ।
That meant it was quite fruitful, not an exercise in futility on your part. Huh?
It was not. It was not. It was not. Never. ମୁଁ ସେଥିପାଇଁ ଏଠି ଯେତେବେଳେ ସେ ପ୍ରେସର ତୁମର ଯୋଉ ଓଟିଭି ଆଉ କିଏ ଆସିଥିଲେ, ଇଟିଭି, ମୁଁ କହିଲି ଥରେ ମୁହଁରୁ କଥା ବାହାରିଗଲା ପରେ ତା ଫେରେ ନାହିଁ।
But on that day, sir, you said that was your personal view.
It is my personal.
You clarified.
How can I say that it is Naveen Patnaik's view? It is my personal view. It is my personal.
But the entire country, the people there rated you are the leader of the party. Obviously, whatever the fee, you represent that party's standpoint.
It is a personal view. And ମୁଁ ଦେଖିଛି ଏବଂ ସେଇ ହିସାବରେ ମୁଁ କହିଲି ନା, ସୋନିଆ ଗାନ୍ଧୀ ଯେତେବେଳେ ଆମର ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେଣ୍ଡମେଣ୍ଟକୁ ସମର୍ଥନ କଲେ along with other Congress members, she gave an indication that she is willing to go with us for Odisha interest. And in that resolution, ଯୋଉ ସେଇ amendment ଟାରେ motion ରେ BJP voted against.
Jewel ଯୋଉଟା
Voted against. ସେଇଟା ଗ୍ରହଣ କରି ନେଇଥିଲେ ଯେ ସେ ବିଲଟା କିମ୍ବା ସେଇ ଇଏରେ କିଛି ଅସୁବିଧା ହେଇଥାନ୍ତା, ତା ନୁହେଁ।
ଇଣ୍ଡିକେସନ।
ତା ନୁହେଁ। We exposed BJP. କାରଣ ଆମର ପାର୍ଟିର ଷ୍ଟାଣ୍ଡ ଥିଲା ସେଇଟା। ସେଇଥିପାଇଁ ମୁଁ କହିଲି politics, there is no permanent enemy or permanent friend ବୋଲି ଯାହା କୁହାଯାଏ, ତାକୁ ଆଉ ଟିକେ ଏକ୍ସଟେଣ୍ଡ କରିକି ମୁଁ କହିଥିଲି that there is no untouchability in politics. And BJD was the first party to ally with BJP in 1998 when everybody were terming it as untouchable.
ନବୀନଙ୍କ କଥା ଅନୁସାରେ ମେଣ୍ଟ କଥା ଉଠାଇଥିଲି, ଏଥିରେ ମୁଁ ଆଦୌ ବିଚଳିତ ନୁହେଁ। ଇଏ ହେଉଛି ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା, ଯେଉଁ ଅଡିଓ ଟେପ୍ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଶୁଣାଉଥିଲୁ। ନବୀନଙ୍କ କଥା ଅନୁସାରେ ମେଣ୍ଟ କଥା ଉଠାଇଥିଲି, ଏଥିରେ ବିଲକୁଲ ବି ସେ ବିଚଳିତ ନୁହନ୍ତି, କାରଣ ଯାହା ହୋଇଥିଲା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇସାରାରେ ହୋଇଥିଲା। It was engineered, ଅର୍ଥାତ୍ ଜାଣିଶୁଣି ସବୁ ଜିନିଷ କରାଯାଇଥିଲା, କିଏ କାହା ପଟରେ ଅଛି ସ୍ପଷ୍ଟତା ଆସିବା ପାଇଁ, ଏବଂ ସେ କଥା ସ୍ପଷ୍ଟ ହୋଇଯାଇଥିଲା। ବିଜେପିର ମୁକାବିଲା ପାଇଁ କଂଗ୍ରେସ ସହିତ ମେଣ୍ଟ କରିବାକୁ ବିଜେଡି ପଛାଇବନି। ଇଏ ଥିଲା ସେଇ ବିବାଦୀୟ ବୟାନ, ଯେଉଁ ବୟାନ ପରେ ବିବାଦ ଆରମ୍ଭ ହୋଇଥିଲା ଏବଂ ବିଜେପିର ମୁକାବିଲା ପାଇଁ କଂଗ୍ରେସ ସହିତ ମେଣ୍ଟ କରିବାକୁ ବିଜେଡି ପଛାଇବ ନାହିଁ ବୋଲି ଭର୍ତ୍ତୃହରି ମହତାବ ବୟାନ ଦେଇଥିଲେ, ଯାହାପରେ ବିବାଦ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ କଂଗ୍ରେସ ସହିତ ତାଙ୍କ ପାର୍ଟି ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଆଉ ଏଠି ବଡ଼ ପ୍ରଶ୍ନ ଆସିବ ଯେ ଯଦି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଏହି ବରିଷ୍ଠ ସାଂସଦଙ୍କୁ ଏକଥା କହିଥିଲେ, ତେବେ ତାପରେ ବିଜୁ ଜନତା ଦଳର ସୁପ୍ରିମୋ କେଉଁଭଳି ଭାବରେ ପଛଘୁଞ୍ଚା ଦେଲେ? ମୁଖ୍ୟମନ୍ତ୍ରୀଙ୍କର କଥା ଅନୁସାରେ ବକ୍ତବ୍ୟ ରଖିଥିଲି, କିଏ ଆମ ସହିତ ଅଛି ତାହା ଜଣା ପଡ଼ିଯାଇଥିଲା। ଏଇ ଯୋଉ ପୁରା ପ୍ରସଙ୍ଗ, ଏଇ ଯୋଉ ପୁରା ରାଜନୀତିରେ ନିଆଁ ଉଠିଥିଲା, ଭର୍ତ୍ତୃହରି ନିଆଁ, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଜାଣିଥିଲେ ଏବଂ ସ୍ପଷ୍ଟ ଭାବରେ ଏହା ମଧ୍ୟ କହୁଥିଲେ ଯେ କିଏ ଆମ ସହିତ ଅଛି ଜାଣିପାରିଥିଲୁ। ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏହି ମନ୍ତବ୍ୟରେ ଆମେ ଜାଣିପାରିଥିଲୁ ଯେ କେଉଁମାନେ ଆମ ସହିତ ଅଛନ୍ତି। ଆମେ ଯେଉଁ ପ୍ରତିକ୍ରିୟା ଆଶା କରିଥିଲୁ ତାହା ଆମକୁ ମିଳିଛି। ଅର୍ଥାତ୍ ଗୋଟେ ଜାଣିଶୁଣି ମାପିଚୁପି ଗୋଟିଏ ମୁଭ୍ ରହିଥିଲା ଏହା ବିଜୁ ଜନତା ଦଳର। ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ କଂଗ୍ରେସ ଆମ ସହିତ ଥିଲା, ବିରୋଧରେ ବିଜେପି ଗଲା। ଏହାର ଅର୍ଥ ବିଜେପିକୁ ଏକ୍ସପୋଜ କରିବାର ଥିଲା। ଏହା ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଯେତେବେଳେ ଲୋକସଭାରେ ସୋନିଆ ଗାନ୍ଧୀ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି ସଂଶୋଧନ ପ୍ରସ୍ତାବକୁ ସବୁ କଂଗ୍ରେସ ସଭ୍ୟଙ୍କ ସହ ସମର୍ଥନ ଜଣାଇଥିଲେ, ସେଥିରେ ସମର୍ଥନର ସେ ଆଭାସ ଦେଇଥିଲେ। ଆଉ ସଂଶୋଧନ ପ୍ରସ୍ତାବ ବିରୋଧରେ ଭାରତୀୟ ଜନତା ପାର୍ଟି ଭୋଟ ଦେଇଥିଲା। ଆମ ଦଳର ଷ୍ଟାଣ୍ଡ ଅନୁସାରେ ବିଜେପିର ମୁଖା ଖୋଲିଥିଲା। ଅର୍ଥାତ୍ ଏହା ମଧ୍ୟ ମାପିଚୁପି କରାଯାଇଥିଲା ବିଜେପିକୁ ଏକ୍ସପୋଜ କରିବା ପାଇଁ। ରାଜନୀତିର ତ୍ରିକୋଣୀୟ ପ୍ରତିଯୋଗିତାରେ ବିଜେଡିକୁ ଫାଇଦା ହିଁ ଫାଇଦା ମିଳିବ। ଇଏ ହେଉଛି ରାଜନୀତିର କଥା, ଯେତେବେଳେ ବିଜେଡିକୁ ଫାଇଦା ହିଁ ମିଳିବ, କାରଣ ଗତ 3 ବର୍ଷରେ ବିଜେଡିର 18% ଭୋଟ ହାର ବୃଦ୍ଧି ହୋଇଛି, କଂଗ୍ରେସର 32%ରୁ 24%କୁ କମି ଆସିଛି। ବିଜେପିର ଭୋଟ ହାର ବୃଦ୍ଧି ହେଉଥିବା ବେଳେ କଂଗ୍ରେସର ଭୋଟ ହାର କମିଛି, ଆଉ ଯାହାର ଫାଇଦା ବିଜେଡିକୁ ହିଁ ମିଳିବ। ଅର୍ଥାତ୍ ରାଜନୀତିର ଏହି ତ୍ରିକୋଣୀୟ ପ୍ରତିଯୋଗିତାରେ ବିଜେଡିକୁ ଫାଇଦା ହିଁ ଫାଇଦା ମିଳିବ। ସମଦୂରତା ରଖୁଥିବା ବିଜେଡିକୁ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କାହିଁକି ସମାଲୋଚନା କରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି ଭର୍ତ୍ତୃହରି ମହତାବ। କାରଣ କଂଗ୍ରେସ ଓ ବିଜେପି ଠାରୁ ବିଜେଡି ବର୍ତ୍ତମାନ ସମୟରେ ସମାନ ଦୂରତା ମେଣ୍ଟେନ୍ କରୁଛି, ଆଉ ସମାନ ଦୂରତା ରଖିବା ଦଳ ସହିତ ଏଆଇଏଡିଏମକେ ଓ ଟିଆରଏସ୍ ମଧ୍ୟ ରହିଛନ୍ତି। ତେଲେଙ୍ଗାନା କଥା କୁହାଯାଉ କିମ୍ବା ତାମିଲନାଡୁ କଥା କୁହାଯାଉ, ଏଇ ଦୁଇ ରାଜ୍ୟରେ ଯିଏ ଶାସନ କ୍ଷମତାରେ ଅଛନ୍ତି ସେମାନେ ମଧ୍ୟ ସମଦୂରତା ରଖୁଛନ୍ତି। ଯଦି ବିଜେପି ତାମିଲନାଡୁରେ ଜୟଲଳିତା ସରକାରଙ୍କ ବିରୋଧରେ କିଛି କହୁନାହିଁ ବା ତେଲେଙ୍ଗାନାରେ ଟିଆରଏସ୍ ବିରୋଧରେ ଚୁପ୍ ରହିଛି, ତେବେ ଓଡ଼ିଶାକୁ ପ୍ରତି ସପ୍ତାହରେ କେହି ନା କେହି କେନ୍ଦ୍ରମନ୍ତ୍ରୀ ଗସ୍ତ କରି ନବୀନ ସରକାରଙ୍କ ବିରୋଧରେ କାହିଁକି ବିଷୋଦ୍ଗାର କରୁଛନ୍ତି ବୋଲି ଭର୍ତ୍ତୃହରି ମହତାବ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ ଆମେ ଆମର ସମାନ ଦୂରତା ବଜାୟ ରଖିଛୁ, ଯାହା ବିଜେପିକୁ ସାହାଯ୍ୟ କରୁଛି। ଇଏ ହେଉଛି ରାଜନୀତିରେ ସବୁଠାରୁ ବଡ଼ କଥା, କାରଣ ବିଜେପି ଆଉ ବିଜେଡି ମଧ୍ୟରେ କ୍ଷମତା ଦଖଲ କରିବାର ବର୍ତ୍ତମାନ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଏଥିରେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳ ରହିଛି। ବିଜେପି ବିରୋଧରେ କହିବ, ସେପଟେ ସିବିଆଇ ସହ ସଲାସୁତୁରା କରିବ, ଦିଟା କାମ ଏକାଠି କେମିତି ହେବ? ଇଏ ହେଉଛି ସବୁଠାରୁ ସାଂଘାତିକ କଥା। ଯେତେବେଳେ ବିଜୁ ଜନତା ଦଳର ନେତାମାନଙ୍କର ନାଁରେ ଚିଟଫଣ୍ଡରେ ଲିଙ୍କ ରହିଥିବାର ଅଭିଯୋଗ ଆସିଲା, ଦୁର୍ନୀତିରେ ସମ୍ପୃକ୍ତ ରହିଥିବାର ଅଭିଯୋଗ ଆସିଲା, ସେତେବେଳେ କାହିଁକି ସିବିଆଇ ତଦନ୍ତ ଶିଥିଲ ହୋଇଗଲା? ବାରମ୍ବାର ଗଣମାଧ୍ୟମ ଏହି ପ୍ରଶ୍ନ ପଚାରିଥିଲା, ଯାହାର ସ୍ୱୀକାରୋକ୍ତି ଠିକ୍ ଜାନୁଆରୀ 1 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦେଇଥିଲେ ଯେ ଯଦି ସିବିଆଇ ତଦନ୍ତ ଶିଥିଲ ହୋଇନଥାନ୍ତା ତାହେଲେ ବିଜୁ ଜନତା ଦଳ ଏତେବେଳକୁ ସଫା ହୋଇଯାଇଥାନ୍ତା। ଆଉ ଏଥିରେ ମୋହର ମାରୁଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ କହୁଛନ୍ତି ଯେ ବିଜେପି ବିରୋଧରେ ଲଢ଼ିବାକୁ ହେଲେ ଅନ୍ୟ କୌଣସି ବିକଳ୍ପ ନାହିଁ। ଇଆଡ଼େ ବିଜେପି ବିରୋଧରେ କହିବ, ସିଆଡ଼େ ସିବିଆଇ କେସ୍ର କେମିତି ସମାଧାନ ହେବ ତା ନେଇ ବିଜେପି ସହିତ ସଲାସୁତୁରା କରିବ, ଦିଟା କାମ ଏକାଠି କେମିତି ହେବ? 25-30 ବର୍ଷର ଅଭିଜ୍ଞତାର ବିଚାରରେ ମୁଁ ଏତିକି କହିବି, you have to be very clear on your perception. A drama କାହିଁକି? ଅର୍ଥାତ୍ ବିଜୁ ଜନତା ଦଳ ରାଜ୍ୟରେ ଗୋଟିଏ ରାଜନୈତିକ ଡ୍ରାମା କରୁଛି, ଯାହାର ପର୍ଦ୍ଦାଫାଶ କରୁଛନ୍ତି ସେଇ ଦଳର ଜଣେ ସାଂସଦ, ବରିଷ୍ଠ ସାଂସଦ, ଅଭିଜ୍ଞ ନେତା, ଯାହାଙ୍କର ବୟାନକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ଆଉ ବଡ଼ ପ୍ରଶ୍ନ, ବିଜୁ ଜନତା ଦଳର ସୁପ୍ରିମୋ ଏହାର ଉତ୍ତର କେଉଁଭଳି ଭାବରେ ରଖିବେ, ଯେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ସାଂସଦ କହୁଛନ୍ତି ତାଙ୍କ ଦଳ ଡ୍ରାମା କରୁଛି? ଏ ଡ୍ରାମା କଣ ପାଇଁ? ଦୁଇ ପ୍ରକାର ଆଭିମୁଖ୍ୟ କଣ ପାଇଁ? ଦଳର ପରସେପସନ କଣ କ୍ଲିୟର ନାହିଁ? ଦଳର ଆଭିମୁଖ୍ୟରେ କଣ ସ୍ପଷ୍ଟତା ନାହିଁ? 25-30 ବର୍ଷର ଅଭିଜ୍ଞତାକୁ ଜଜ୍ କରି ଭର୍ତ୍ତୃହରି ମହତାବ ଏ ବୟାନ ରଖୁଛନ୍ତି। ଦିଟା କାମ ଏକାଠି କେମିତି ହେବ? ଗୋଟିଏ ପଟେ ନିର୍ବାଚନ ମଇଦାନରେ ଲଢିବ, ରାଜ୍ୟରେ ଲଢିବ, ଆଉ ଅପରପକ୍ଷରେ ସିବିଆଇ ତଦନ୍ତ ପାଇଁ ତମେ ସଲାସୁତୁରା କରିବ, ମ୍ୟାଟରକୁ ରଫା ଦଫା କରିବା ପାଇଁ। କଟକରେ ମହାନଦୀ ଦସ୍ତଖତ ଅଭିଯାନକୁ ମତେ ଡକାଯାଇ ନଥିଲା, ଇଏ ବଡ଼ କଥା। କଣ ପାଇଁ ନା ଦଳର ନେତାମାନେ କହୁଥିଲେ, ଗମ୍ଭୀରତା ଏଥିପାଇଁ ବଢିଯାଉଛି କାରଣ ଦଳର ନେତାମାନେ କହୁଥିଲେ ଯେ ସେ ଆସିପାରିନଥିଲେ, ହୁଏତ ତାଙ୍କର କିଛି କାମ ରହିଥାଇପାରେ। ଦିଲ୍ଲୀରେ କାମ ଥିବା ଯୋଗୁଁ ଶ୍ରୀ ମହତାବ ଯୋଗ ଦେଇନଥିବା ନେଇ ବିଜେଡି ନେତାମାନେ ସଫେଇ ଦେଇ ଆସୁଥିଲେ, କ୍ଲାରିଫିକେସନ ଦେଉଥିଲେ ଯେ ହୁଏତ ବିଜୁ ଜନତା ଦଳର କଟକ ସାଂସଦଙ୍କର ଦିଲ୍ଲୀରେ କିଛି କାମ ରହିଥାଇପାରେ, ଯେଉଁଥିପାଇଁ ଭର୍ତ୍ତୃହରି ମହତାବ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ତେବେ ବଡ଼ କଥା ହେଉଛି ଭର୍ତ୍ତୃହରି ମହତାବ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ଏଥିପାଇଁ ଡକାଯାଇନଥିଲା। କେବଳ ସିଏ ନୁହନ୍ତି, ଅନ୍ୟ ସାଂସଦମାନେ ଯେଉଁମାନେ ରହିଥିଲେ, ପ୍ରଭାତ ସିଂ ବରଗଡ଼ ସାଂସଦଙ୍କ କଥା କୁହାଯାଉ, ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ, ଢେଙ୍କାନାଳ ଏମପି, କନ୍ଧମାଳ ଏମପି, କଟକ ସାଂସଦ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱରର ସାଂସଦ ସେଠି ଉପସ୍ଥିତ ନଥିଲେ। ଉପସ୍ଥିତ କିଏ ଥିଲେ? ଝିନ ହିକକା କୋରାପୁଟ ସାଂସଦ, ବଳଭଦ୍ର ମାଝୀ ନବରଙ୍ଗପୁର ସାଂସଦ, ବଳଭଦ୍ର ମାଝୀ ପୋଲାଭରମ କଥା ଉଠାଇଥିଲେ। ତମାମ ପ୍ରସଙ୍ଗ ଯେତେବେଳେ ଉଠୁଛି ସେତେବେଳେ ଭର୍ତ୍ତୃହରି ମହତାବ କହୁଛନ୍ତି ଯେ ଦଳରେ ଗୋଟିଏ ବନ୍ଧନୀ ଥିବାରୁ ଆମେମାନେ ମୁହଁ ଖୋଲୁନାହୁଁ। ଅର୍ଥାତ୍ ଦଳରେ ଯେଉଁ ବନ୍ଧନୀ ରହିଛି, ଯେଉଁ ଶାଳୀନତା ରକ୍ଷା କରିବାର ଯେଉଁ ଲକ୍ଷ୍ମଣ ରେଖା ରହିଛି, ସେ ଲକ୍ଷ୍ମଣ ରେଖା ପ୍ରକୃତରେ ଏମାନଙ୍କୁ ବାଧ୍ୟ କରୁଛି। ଯେହେତୁ ଗୋଟିଏ ବନ୍ଧନୀ ରହିଛି ସେଥିପାଇଁ କେହି ମୁହଁ ଖୋଲୁନାହାନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ, କାରଣ ଏମାନଙ୍କ ମନରେ ଅନେକ କିଛି ରୋଷ ରହିଛି, ଅନେକ କିଛି ରାଗ ରହିଛି, କିନ୍ତୁ ଦଳରେ ଗୋଟିଏ ବନ୍ଧନୀ ଥିବାରୁ ଆମେ ମୁହଁ ଖୋଲୁନାହୁଁ। ଦଳରେ ଯେହେତୁ ଗୋଟିଏ ସ୍ପଷ୍ଟ ମତ ରଖିବାର ଗୋଟିଏ ଲକ୍ଷ୍ମଣ ରେଖା ରହିଛି।